ଟଙ୍କା ଟେନସନ ଦୂର ପାଇଁ ପୋଷ୍ଟ ଅଫିସକୁ ଗଲା ଅଧିକ ଅର୍ଥ। ଗ୍ରାମାଞ୍ଚଳରେ ଖୋଲିବ ମାଇକ୍ରୋ ଏଟିଏମ୍। ଜେଟଲୀଙ୍କୁ ନବୀନଙ୍କ ଚିଠି। ମୋଦି କହିଲେ ନିଦ ବଟିକା ଖୋଜୁଛନ୍ତି ଧନୀ। ନୋଟ ପ୍ରସଙ୍ଗରେ ଅଚଳ ହୋଇପାରେ ସଂସଦର ଶୀତ ଅଧିବେଶନ। ମମତାଙ୍କ ନେତୃତ୍ୱରେ ବିରୋଧୀଙ୍କ ମେଳି ସାମିଲ ହେବନି ବିଜେଡି, ଉଠାଇବ ଲୋକଙ୍କ ସମସ୍ୟା। ଜାପାନୀ ଜ୍ୱର ନେଲା ଆଉ 3 ଶିଶୁଙ୍କ ଜୀବନ। ମାଲକାନଗିରିରେ ସ୍ଥିତି ପରଖିଲେ ଧର୍ମେନ୍ଦ୍ର, କହିଲେ ଜାତୀୟ ବିପତ୍ତି। ସେପଟେ ସୁରକ୍ଷା ପ୍ରସଙ୍ଗରେ ରାଜନୀତି ଜୋର। ରାଜଧାନୀ ରାଜରାସ୍ତାରେ ସିରିଜ ଆକ୍ରମଣ ପଛରେ ଉଚ୍ଚଶିକ୍ଷିତ ଯୁବକ। ଖୋଲାଖୋଲି ଆତଙ୍କରାଜ ପରେ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ପରେ। କାର୍ତ୍ତିକ ପୂର୍ଣ୍ଣିମାରେ ସାରା ରାଜ୍ୟରେ ବୋଇତ ବନ୍ଦାଳ, ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଏବଂ 70 ବର୍ଷ ପରେ ଆକାଶରେ ସୁପରମୁନ୍, 30% ଅଧିକ ଉଜ୍ଜ୍ୱଳ ଓ 14% ବଡ଼ ଦେଖାଯାଉଛନ୍ତି ଜହ୍ନମାମୁଁ। ନୋ ଟେନସନକୁ ହାଲକା କରିବା ପାଇଁ ସରକାର ଲକ୍ଷେ ପୋଷ୍ଟ ଅଫିସକୁ ଅଧିକ ଟଙ୍କା ଯୋଗାଇଛନ୍ତି। ମାଇକ୍ରୋ ଏଟିଏମ୍ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏଣେ ଟଙ୍କା ଟେନସନ କମିବାର ନାଁ ଧରୁନାହିଁ। ଗାଁ ଗହଳି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଟଙ୍କା ପାଇଁ ଲାଇନ୍ ବଢ଼ିବାରେ ଲାଗିଛି।
ଟଙ୍କା ଟେନସନରୁ କେମିତି ମିଳିବ ମୁକ୍ତି, ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସରକାର। ବଜାରରେ ଟଙ୍କା ଉପଲବ୍ଧତାକୁ ବଢ଼ାଇବା ପାଇଁ 1.3 ଲକ୍ଷ ପୋଷ୍ଟ ଅଫିସକୁ ଅଧିକ ଟଙ୍କା ଯୋଗାଯାଇଛି। ଗ୍ରାମାଞ୍ଚଳରେ ମାଇକ୍ରୋ ଏଟିଏମ୍ ପ୍ରତିଷ୍ଠା କରିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ଜରୁରୀ ସେବା ପାଇଁ ପୁରୁଣା ନୋଟ୍ ବ୍ୟବହାର ଅବଧିକୁ 24 ତାରିଖ ଯାଏ ବଢ଼ାଯାଇଛି। ଏଣିକି ସପ୍ତାହକୁ 24,000 ଟଙ୍କା ଉଠାଯାଇପାରିବ। ଦୈନିକ ସର୍ବାଧିକ 10,000 ଉଠାଣ କଟକଣାକୁ ହଟାଇ ଦିଆଯାଇଛି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
The number of ATMs which are recalibrated will be stepped, which are recalibrated and which can dispense 2000 rupees notes also, that number will be enhanced in the next few days.
ଏଣେ ଟଙ୍କା ପାଇଁ ଧାଡ଼ି କମିବାର ନାଁ ଧରୁନାହିଁ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଦୃଶ୍ୟ। ଆଖପାଖ ଗାଁର ଲୋକ ସକାଳୁ ଆସି ଟଙ୍କା ପାଇଁ ଧାଡ଼ି ଲଗାଇଛନ୍ତି। ସବୁ ଏଟିଏମ୍ ଚାଲୁ ହେଉନଥିବାରୁ ବ୍ରହ୍ମପୁର ଓ କଟକରେ ମଧ୍ୟ ପ୍ରବଳ ଭିଡ଼। ଲୋକ ଆସି ସକାଳୁ ବ୍ୟାଙ୍କ ସାମ୍ନାରେ ଧାଡ଼ି ଲଗାଉଛନ୍ତି। ଭୁବନେଶ୍ୱରରେ ଧାଡ଼ିରେ ଛିଡ଼ା ହୋଇ ବରିଷ୍ଠ ନାଗରିକମାନେ ବସି ପଡୁଥିବାର ଏ ହେଉଛି ଦୃଶ୍ୟ। ଧାଡ଼ିରେ ଅଛନ୍ତି ଛାତ୍ର, ଯୁବକ, ମହିଳା, ବରିଷ୍ଠ ନାଗରିକ।
ଏପର୍ଯ୍ୟନ୍ତ ସେମାନେ ଲୋଡ୍ କରିନାହାନ୍ତି। ଆସି 12ଟା ହେଲାଣି, ଲୋଡ୍ କରିନାହାନ୍ତି ପଇସା। ସେ ଏମାନେ କହୁଛନ୍ତି ଯେ ସିଆଡ଼ୁ ଆସିବ ପଇସା, କିଏ କହୁଛି ଏ ଅଧଘଣ୍ଟେ ଭିତରେ ହେବ। 9ଟା ବେଳଠୁ ଆମେ ଶୁଣୁଛୁ ଅଧଘଣ୍ଟେ 15 ମିନିଟ୍ରେ ଲୋଡ୍ ହେଇଯିବ। ଆମେ ଆସି ସମସ୍ତେ ଠିଆ ହେଇଛୁ ଲାଇନ୍, ବୁଢ଼ା ସବୁ ସିନିୟର ସିଟିଜେନ୍ ଠିଆ ହେଇଛନ୍ତି, ସବୁ ବସି ପଡ଼ିଲେଣି। ଆଉ ସେ ଆଜି କେତେ ଲୋକ ଫେରି ପଳେଇଲେଣି। ପଇସା ଆସିବାର ଚାନ୍ସ ବି ନାହିଁ। କେହି କହୁନାହାନ୍ତି ଯେ ଏତିକି ବେଳେ ଆସିବ ବୋଲି।
ଆଉ ପଇସା ତ ଏଟିଏମ୍ରେ ନାହିଁ, ଆଉ କ'ଣ କଷ୍ଟ ଲାଗିବନି? ସମୟର ପୁଣି ମୂଲ୍ୟ ଅଛି, ଆମର ପୁଣି କାମ ଅଛି ନା। ଇଏ ଏତେ ସେ ଡିଲେଟ୍ କରୁଛନ୍ତି, ଆଉ କ'ଣ କରିବା? ବାଧ୍ୟ, ଚଳିବା ପାଇଁ ପଇସା ଦରକାର।
କେତେବେଳକୁ ମିଳିବ? ଲାଇନ୍ ତ ସରିନି, ଆଉ ଆଶା କରୁ କ'ଣ କେତେବେଳେ ମିଳିବ ବୋଲି କହୁ। 3ଟା କି 4ଟା ହେଇଯିବ। ଘରର କାମ ଛାଡ଼ିକିରି ଏକା ଆଉଛୁ, ଆଉ ସରକାର ତ ଆମକୁ ହଇରାଣ କରୁଛନ୍ତି, ଆଉ କଣ କରୁ?
ଏପଟେ ଏହି ସିଜିନରେ ପର୍ଯ୍ୟଟକଙ୍କ ଭିଡ଼ ଆଶା କରାଯାଉଥିବା ବେଳେ ନୋଟ୍ ଟେନସନ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଟେଣ୍ଟଗୁଡ଼ିକ ଖାଲି ପଡ଼ିଛି। କୁଲଡିହା ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିବା ଅଧିକାରୀ କହିଛନ୍ତି।
ଏଇ ଯେ ଟଙ୍କା ହଠାତ୍ ଉପରେ ସରକାର ଏମିତି କଲେ, ସେଇଟା ହେଇଥିବ ବୋଧେ, ମୁଁ ଭାବୁଛି ପ୍ରଭାବ ପଡ଼ିଥିବ ଲୋକମାନଙ୍କ ଉପରେ। ଆଉ ପଇସା ସେମାନେ କ୍ୟାସ୍ ମାନେ ଚେଞ୍ଜ କରିପାରୁନାହାନ୍ତି ବୋଧେ।
Bureau report, OTV.
ଗ୍ରାମାଞ୍ଚଳରେ ଟଙ୍କା ଯୋଗାଣ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ଟଙ୍କା ଯୋଗାଣ ନେଇ ତୁରନ୍ତ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇବା ସହ ଅସ୍ଥାୟୀ କାଉଣ୍ଟର ଖୋଲିବାକୁ ନବୀନ ଅନୁରୋଧ କରିଛନ୍ତି। ଏନେଇ ଆରବିଆଇ ଓ ଅନ୍ୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ବିନା ବାଧାରେ କିଭଳି ବାର୍ଦ୍ଧକ୍ୟ ଭତ୍ତା, ମନରେଗା ଟଙ୍କା ଏବଂ ବୃତ୍ତି ପ୍ରଦାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତାକାଲି ମିଳିବ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆରବିଆଇ ଓ ଏସ୍ବିଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ଜିଲ୍ଲାସ୍ତରରେ ଭତ୍ତା ବଣ୍ଟନ ନେଇ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଟଙ୍କା ବଦଳ ସମୟରେ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ବିଜେଡି ନେତା ଓ କର୍ମୀଙ୍କୁ ବିଜେଡି ସୁପ୍ରିମୋ ନିବେଦନ କରିଛନ୍ତି।
ତେଣୁ କେନ୍ଦ୍ର ସରକାର ଯଥାସମ୍ଭବ ଏ ଦିଗରେ ପଦକ୍ଷେପ ନେବା ଉଚିତ ଏବଂ ଏ ଦିଗରେ ସାଧାରଣ ଲୋକ କିଭଳି ଭାବରେ ହଇରାଣ ହେବେନି, ବିଶେଷ ଭାବରେ ଦୁର୍ଗମ ଅଞ୍ଚଳର ଲୋକମାନେ କିଭଳି ଭାବରେ ହଇରାଣ ହେବେନି, ସେ ଅଞ୍ଚଳର ମୋବାଇଲ ବ୍ୟାଙ୍କିଂ ସୁବିଧାକୁ ପର୍ଯ୍ୟାପ୍ତ କରିବା ପାଇଁ ପଦକ୍ଷେପ ନେବା ଦରକାର।
ଓଲ୍ଡ ଏଜ୍ ପେନ୍ସନ୍ ଅଛି, ସେଟା ସୁଚାରୁ ରୂପରେ ସବୁ ପଞ୍ଚାୟତରେ ସମସ୍ତେ କ୍ୟାଶ୍ ପାଇବେ। ତାପରେ ପୁରାପୁରି ଆମର ଗୋଟେ ଲଜିଷ୍ଟିକ୍ ଅପରେସନ୍, ବ୍ୟାଙ୍କ ମାନେ, କରେନ୍ସି ଚେଷ୍ଟ, RBI, ଆମେ ସୋସିଆଲ ସିକ୍ୟୁରିଟି ଅଫିସର୍ସ, କଲେକ୍ଟର୍ସ ସବୁ ମିଶିକି ସେଇଟାକୁ କରିଛନ୍ତି।
ବିମୁଦ୍ରୀକରଣ ନିଷ୍ପତ୍ତି କଳାଧନ ରଖିଥିବା ଲୋକଙ୍କ ନିଦ ହଜାଇ ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଗରିବ ଏବେ ଶାନ୍ତିରେ ଶୋଉଥିବା ବେଳେ ଧନୀ ନିଦ ବଟିକା ଖୋଜୁଛି। ଆଜି ଉତ୍ତରପ୍ରଦେଶର ଗାଜିପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀ ଦଳ ବିଶେଷ କରି କଂଗ୍ରେସର ତୀବ୍ର ସମାଲୋଚନା କରିଥିଲେ ମୋଦି। ତା ସହ ଗୃହିଣୀମାନେ ନିଜ ଆକାଉଣ୍ଟରେ ବିନା କୌଣସି ଭୟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆୟକର ବିଭାଗ ସେମାନଙ୍କୁ ଏନେଇ କୌଣସି ପ୍ରଶ୍ନ କରିବ ନାହିଁ ବୋଲି ମୋଦି ଘୋଷଣା କରିଛନ୍ତି।
गरीब चैन की नींद सो रहा है और अमीर नींद की गोलियां खरीदने के लिए बाजार में चक्कर काट रहा है। मैं कांग्रेस वालों को पूछना चाहता हूं कि भाई, जब आपकी सरकार थी तब आपने भी एक बार चवन्नी बंद कर दी थी। ठीक है कि आप चवन्नी से आगे चल नहीं पाते, आपने अपने बराबरी का काम किया, मैंने हमारी बराबरी। मेरा इनकम टैक्स डिपार्टमेंट ऐसी माताओं बहनों को पूछेगा तक नहीं कि 2.5 लाख रुपया आया कहां से। लेकिन क्या 2.5 करोड़ वालों को भी छोड़ूंगा क्या? बिस्तर के नीचे से रुपये निकले क्या उनको भी छोड़ दूं क्या?
ଅଚଳ ଟଙ୍କାକୁ ନେଇ ଅଚଳ ହୋଇପାରେ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ମୋଦି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଠି ହେଉଛନ୍ତି ବିରୋଧୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ଜାତୀୟ ଓ ଆଞ୍ଚଳିକ ଦଳ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଆସନ୍ତା 16 କିମ୍ବା 17ରେ ରାଷ୍ଟ୍ରପତିଙ୍କୁ ଭେଟି କେନ୍ଦ୍ରର ନୋଟ୍ ଅଚଳ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିବେ ମମତା। ତେବେ ବିଜେଡି ମମତାଙ୍କ ସହ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। କିନ୍ତୁ ସମସ୍ୟା ଭୋଗୁଥିବା ସାଧାରଣ ଜନତାଙ୍କ କଥା ସଂସଦରେ ଉଠାଇବ ବିଜୁ ଜନତା ଦଳ।
ନୋଟ୍ ପାଇଁ ଟେନସନ୍, ଅଚଳ ଟଙ୍କାକୁ ନେଇ ଚିନ୍ତା, ନୂଆ ଟଙ୍କା ପାଇଁ କସରତ। ବୁଧବାରଠାରୁ ଆରମ୍ଭ ହେଉଥିବା ସଂସଦର ଶୀତକାଳୀନ ଅଧିବେଶନରେ ବୋହିପାରେ ଅଚଳ ଟଙ୍କାର ଝଡ଼। ଟଙ୍କା ଅଚଳକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ମୋଦି ସରକାର। କିଛି ଜାତୀୟ ଓ ଆଞ୍ଚଳିକ ଦଳକୁ ଏକାଠି କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଷ୍ଟ୍ରପତିଙ୍କୁ ଭେଟିବେ। ଅଚଳ ଟଙ୍କା ନିଷ୍ପତ୍ତିକୁ ବିରୋଧ କରୁଥିବା କଂଗ୍ରେସ, ବିଏସ୍ପି, ବାମଦଳ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟି ସହ ଏ ପ୍ରସଙ୍ଗରେ ମମତା ଆଲୋଚନା କରିଛନ୍ତି। ମମତା ବିଭିନ୍ନ ଦଳର ପ୍ରତିନିଧିଙ୍କ ସହ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କୁ ଭେଟି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିବେ। ତେବେ ବିଜେଡି ଏଥିରେ ସାମିଲ ହେବ ନାହିଁ ବୋଲି ଓଟିଭିକୁ ସ୍ପଷ୍ଟ ସୂଚନା ମିଳିଛି। ତେବେ ପାର୍ଲାମେଣ୍ଟରେ ବିଜେଡି ଟଙ୍କା ଅଚଳ ପରେ ଲୋକଙ୍କ ସମସ୍ୟା ପ୍ରସଙ୍ଗ ଉଠାଇବ।
Parties, we are happy that the President of India has given the time on 16th, maybe 17th, and this is a joint movement. So all the political parties will get together and express to the President of India how bad the situation is.
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଯେଉଁ ପଦକ୍ଷେପ ନେଉଛନ୍ତି ତା ଦେହରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ।
ବ୍ଲାକ୍ ମନି ବିରୁଦ୍ଧରେ ଯାହା ପଦକ୍ଷେପ ନିଆଯାଇଛି ତାକୁ ସ୍ୱାଗତ କରିଛନ୍ତି। ପ୍ରିପେୟାର୍ଡ ନେଇଥିଲେ ସେମାନେ। ସେ ଯେଉଁ ପ୍ରକାର ବ୍ୟାଙ୍କର ନୋଟ୍ ରହିବା କଥା ବ୍ୟାଙ୍କମାନଙ୍କ ଭିତରେ, ଆଉ ସହଜରେ ଲୋକଙ୍କ ତାଙ୍କ ଲେଜିଟିମେଟ୍ ପଇସା ଏକ୍ସଚେଞ୍ଜ କରିବା ପାଇଁ ବି ଅସୁବିଧାଟା ବହୁତ ହେଉଛି, ଲୋକ ମରିଯାଉଛନ୍ତି। ତେଣୁ ଏସବୁ ଜିନିଷଟା ଆମେ ନିଶ୍ଚୟ ଡିସ୍କସ୍ କରିବୁ ପାର୍ଲାମେଣ୍ଟରେ।
ଗରିବ ଲୋକମାନଙ୍କର ଲହୁ ଲୁହାଣ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଯେଉଁମାନେ ଲୁଟ୍ କରିକି ନେଇଛନ୍ତି ତାଙ୍କୁ ନିରସ୍ତ କରିବା ପାଇଁ ଇଏ ଐତିହାସିକ କଦମ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଦେଶର ଜନତା ସାମୟିକ କଷ୍ଟରେ ଅଛି, ଅସୁବିଧାରେ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ସାଙ୍ଗରେ ଅଛି।
ସେପଟେ ଦିନକ ପରେ ଆରମ୍ଭ ହେଉଥିବା ଅଧିବେଶନରେ ବିଜେଡି କେନ୍ଦ୍ର ଅବହେଳା ସହ ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନ ହ୍ରାସ, ଫସଲ ବୀମାରେ ବିଳମ୍ବ, କୋଇଲା ରୟାଲିଟି ବୃଦ୍ଧିକୁ ପ୍ରସଙ୍ଗ କରିବ।
କେନ୍ଦ୍ରର ଅବହେଳା ପ୍ରତି ଆମର ଲଢ଼େଇ ଚାଲିଛି, ଚାଲିବ ବି। ଅନେକ ପ୍ରସଙ୍ଗ ରହିବ, ମହାନଦୀ ଗୋଟାଏ ପ୍ରସଙ୍ଗ କେବଳ ନୁହେଁ, ଆହୁରି ଅନେକ ପ୍ରସଙ୍ଗ ରହିବ। ଯେମିତି ନେତା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟ ହେବ।
ବୁଧବାରଠାରୁ ଆରମ୍ଭ ହେଉଥିବା ସଂସଦର ଶୀତକାଳୀନ ଅଧିବେଶନ ମାସେ ଧରି ଚାଲିବ। ତା ଆଗରୁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଆଳିରୁ ବନମାଳୀ ସାହୁଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଶିଶୁ ମୃତ୍ୟୁର ତାଣ୍ଡବ ଜାରି ରଖିଛି ଜାପାନୀ ଜ୍ୱର। ଆଜି ଆଉ 3 ଶିଶୁ ଆଖି ବୁଜିଛନ୍ତି। ମୃତକ ହେଲେ କୋରକଣ୍ଡା ବ୍ଲକ ସୋନକୁଣ୍ଡା ଗାଁର ମୁନା ମାଢ଼ି, ଆଲୁର ଗାଁର ରାଧିକା ମାଡ଼କାମୀ ଓ ପଡ଼ିଆ ବ୍ଲକ କତାଗୁଡ଼ା ଗାଁର ରମେଶ ବିଶୋଇ। ଜ୍ୱରାକ୍ରାନ୍ତ ହେବା ପରେ ସମସ୍ତ ଶିଶୁଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର 4ଟାରୁ ସକାଳ 7ଟା ଭିତରେ ଏହି 3 ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଜାପାନୀ ଜ୍ୱର ହୋଇଛି ଜାତୀୟ ବିପତ୍ତି। ଆଜି ମାଲକାନଗିରି ଗସ୍ତରେ ଯାଇ ସ୍ଥିତି ଆକଳନ କରିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସେ। ଗସ୍ତ ବେଳେ ଧର୍ମେନ୍ଦ୍ର ବିଏସ୍ଏଫ୍ର ସୁରକ୍ଷା ବଳୟରେ ପ୍ରଭାବିତ ଗାଁକୁ ଯାଇଥିଲେ। ଜିଲ୍ଲା ପୁଲିସ ସୁରକ୍ଷା ଦେବାକୁ ମନା କରିବା ପରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ପିଲାର ମୃତ୍ୟୁ କଥା କହିବା ବେଳେ କୋହ ସମ୍ଭାଳି ପାରୁନି ମା। ଜାପାନୀ ଜ୍ୱରରେ ପୁଅକୁ ହରାଇବା ପରଠାରୁ ସତେ ଯେମିତି ମା ଆଖିରୁ ଲୁହ ଶୁଖୁନି। ପାଲକୋଣ୍ଡା ଗାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଏମିତି ଥିଲା ଗାଁର ଚିତ୍ର। ଜିଲ୍ଲାରେ ଜାପାନୀ ଜ୍ୱର ପ୍ରଥମେ ଆତଙ୍କ ସୃଷ୍ଟି କରିଥିଲା ଏହି ପାଲକୋଣ୍ଡା ଗାଁରେ। ଏପର୍ଯ୍ୟନ୍ତ ଏହି ଗୋଟିଏ ଗାଁର 6 ଶିଶୁଙ୍କ ଜୀବନ ନେଇଛି ଏହି ଘାତକ ଜ୍ୱର। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଗାଁର ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଛୋଟ ପିଲା ଉମେଶ ମାଢ଼ୀଙ୍କୁ ବି ଭେଟିଥିଲେ ଧର୍ମେନ୍ଦ୍ର। ଜ୍ୱରକୁ ସାମ୍ନା କରିବାକୁ ଗାଁରେ ଥିବା ସାଧନକୁ ବି ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ପାଲକୋଣ୍ଡା ଗାଁରୁ ଯାଇଥିଲେ ଦରିଗୁଡ଼ା ଗାଁକୁ। କେବଳ ଜାପାନୀ ଜ୍ୱର ନୁହେଁ, ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ଧର୍ମେନ୍ଦ୍ର।
ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ନୁହେଁ, ମ୍ୟାଲେରିଆ, ଡେଙ୍ଗୁ, ପୁଷ୍ଟିକର ଖାଦ୍ୟର ଅଭାବ, ଏଗୁଡ଼ିକ ଏ ଅଞ୍ଚଳରେ ଗୋଟିଏ ବଡ଼ ପ୍ରସଙ୍ଗ। ହେଲ୍ଥ ଇଣ୍ଡେକ୍ସ ବହୁତ ଦୁର୍ବଳ ଅଛି। ଯେଉଁ 100ରୁ ଅଧିକା ପିଲା ଏଠି ମରିଲେଣି, ଇଏ ତ ଗମ୍ଭୀର ଅବସ୍ଥା ହେଇଛି। ଜାତୀୟ ବିପତ୍ତି ତ ହେଇସାରିଛି। ଜିଲ୍ଲାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ଡରିକି ଅଛନ୍ତି। 100ରୁ ଅଧିକା ପିଲାଙ୍କର ଜୀବନ ଚାଲିଗଲାଣି। ଯଦି ୟାକୁ କାହାକୁ ଦେଖାଯାଉନାହିଁ, ତାହେଲେ ତାଙ୍କୁ ଭଗବାନ କ୍ଷମା କରନ୍ତୁ।
ପ୍ରଭାବିତ ଦୁଇଟି ଗାଁରୁ ଫେରିବା ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସା ସୁବିଧା ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଆଇସିୟୁରେ ଥିବା ରୋଗୀଙ୍କ ପରିବାର ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଏହି ଗସ୍ତକୁ ନେଇ ରାଜନୀତି ବି କିଛି କମ୍ ହୋଇନାହିଁ।
ପ୍ରଥମେ କେଁ ପୁରାଇଲା ରାଜ୍ୟ ପ୍ରଶାସନ, ଦ୍ୱିତୀୟରେ ସୁରକ୍ଷା ବାରଣ କଲା ଜିଲ୍ଲା ପ୍ରଶାସନ। କିନ୍ତୁ କେନ୍ଦ୍ରମନ୍ତ୍ରୀ କଲେନି ଅପେକ୍ଷା, କେନ୍ଦ୍ରୀୟ ଫୋର୍ସ ଦେଲା କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା। ସୁରୁଖୁରୁରେ ଗସ୍ତ ହେଲା କେନ୍ଦ୍ରମନ୍ତ୍ରୀଙ୍କର ଶେଷ, କିନ୍ତୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଗଲା ଗସ୍ତ ରାଜନୀତିର ପର୍ବ।
ସକାଳ 9:05ରେ କେନ୍ଦ୍ରମନ୍ତ୍ରୀ ମାଲକାନଗିରିର ବିଏସ୍ଏଫ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ସୁରକ୍ଷା ଦେବାକୁ ମନା କଲା ଜିଲ୍ଲା ପୋଲିସ। ବେଶ କିଛି ସମୟ ପରେ ବିଏସ୍ଏଫ୍ର ସୁରକ୍ଷା ବଳୟରେ ପ୍ରଭାବିତ ଗାଁକୁ ବାହାରିଲେ ଧର୍ମେନ୍ଦ୍ର। ପିନ୍ଧିଲେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସାଙ୍ଗରେ ଥିବା ବିଜେପି ରାଜ୍ୟ ସଭାପତି ଓ ବିଧାୟକ ଦଳ ନେତା ବି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ହେଡକ୍ୱାର୍ଟରଠାରୁ ପ୍ରାୟ 15 କିଲୋମିଟର ଦୂର ଗାଁରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଜିଲ୍ଲା ପୋଲିସ ଅସହଯୋଗ କରିଥିବା ଅଭିଯୋଗ ଆଣିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
ଆମର ଅଭିଯୋଗ ହେଉଛି, ଯେଉଁ ପ୍ରୋଟୋକଲ ଅନୁସାରେ ତାଙ୍କୁ ଦେବା କଥା, ବିଳମ୍ବ ଗସ୍ତ ହେଲା ଏବଂ ରାଜ୍ୟ ପୋଲିସ ତାଙ୍କୁ ସୁରକ୍ଷା ପ୍ରଦାନ କଲା ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଦଳ ଧରି ଯିବା ପରିବର୍ତ୍ତେ ଯଦି କିଛି ବିଦେଶର ଡାକ୍ତର କିମ୍ବା ଦିଲ୍ଲୀରୁ କିଛି ଭଲ ଡାକ୍ତର ଧରିକି ଆସିକି ଆଉ କିଛି ବୈଜ୍ଞାନିକକୁ ଆଣିକି ଯଦି ଆଉ କିଛି କରିପାରିଥାନ୍ତେ, ସେଇଟା ଭଲ ହେଇଥାନ୍ତା।
ପ୍ରଥମେ 4 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଏହାକୁ ବାତିଲ କରାଯାଇଥିଲା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଭବାନୀ ଓ ବିକ୍ରମ ପାଢ଼ୀଙ୍କ ସହ ଅରିନ୍ଦମ ଦାସ, ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧର୍ମେନ୍ଦ୍ରଙ୍କ ସହ ଜିଲ୍ଲା ପୁଲିସ ପ୍ରଭାବିତ ଗାଁକୁ ନଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ଏସ୍ପି।
କେବଳ ଯେଉଁ ପାଲକୋଣ୍ଡା ଭିଲେଜ ଥିଲା, ସେଇଟା ଟିକେ ଏଣ୍ଟର ଏରିଆରେ ଅଛି ଏବଂ ସେଠିରେ ପୂର୍ବରୁ ବି ମାଓଇଷ୍ଟ ଭାয়োଲେନ୍ସ ବି ହେଇଥିଲା। ସେ ଭିଲେଜକୁ ଯିବା ପାଇଁ କଚ୍ଚା ରାସ୍ତା ଥିବାରୁ ସେଠାରେ ଆମର ବମ୍ ସ୍କ୍ୱାଡ୍ ଦ୍ୱାରା ସେଟାକୁ ଭେରିଫାଇ କରାଯାଇନଥିଲା। ସେଥିପାଇଁ ଗତ 12 ତାରିଖରେ ହିଁ ଅନରେବଲ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଭିଜିଟ୍ ଟିକେ ପୋଷ୍ଟପୋନ୍ କରିବା ପାଇଁ ବା ଡିଫର କରିବା ପାଇଁ। କେବଳ ସେହି ସ୍ଥାନ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ନିଆଯାଇଛି।
ଭୁବନେଶ୍ୱରରେ ସିରିଜ୍ ଆଟାକ୍ ଘଟଣାରେ ପୁଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ପରିଚୟ ପାଇଛି। ଲୋକଙ୍କ ତଣ୍ଟି କାଟି ଲୁଟ୍ କରିଥିବା ଏହି ତିନି ଜଣଙ୍କ ଭିତରୁ ଜଣେ ଆଇନ ଛାତ୍ର, ଜଣେ ଇଞ୍ଜିନିୟର ଓ ଜଣେ ଘରୋଇ କମ୍ପାନୀର କର୍ମଚାରୀ। ପାଠ ପଢୁଆ ଯୁବକଙ୍କ ଏଭଳି କାଣ୍ଡ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ସେପଟେ ସନ୍ଧ୍ୟାରେ ଏମାନଙ୍କ ଆତଙ୍କ ଲାଗି ରହିଥିଲେ ବି କମିଶନରେଟ୍ ପୁଲିସ ପାଖରେ ଖବର ନଥିବା ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି।
ଅମିତ ମହାପାତ୍ର କ୍ୟାପିଟାଲ ଆଇନ କଲେଜ ଛାତ୍ର। ଏ ଆଇନ ଛାତ୍ରଙ୍କ ବେଆଇନ କାମକୁ ନେଇ ଚର୍ଚ୍ଚା। Bharat Panda engineering pass out, salesman ଭାବେ କାର୍ଯ୍ୟରତ। ଆଶିଷ ବେହେରା ଘରୋଇ କମ୍ପାନୀର କର୍ମଚାରୀ। ଗତକାଲି ପ୍ରାୟ ଦେଢ଼ ଘଣ୍ଟା କାଳ ରାଜଧାନୀର ରାଜରାସ୍ତାରେ ଆତଙ୍କ ସୃଷ୍ଟି କରିଥିବା ଏମାନେ ହେଉଛନ୍ତି ପଲସର ଗ୍ୟାଙ୍ଗର ତିନି ସଦସ୍ୟ। ଏମାନଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଏସବୁ ବ୍ୟକ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 କ୍ୟାପିଟାଲ ଲ କଲେଜ ରାସ୍ତାରେ ଚାଲି ଚାଲି ଯାଉଥିଲେ ସଞ୍ଜୟ। ହଠାତ୍ ପଲସରରେ ଆସିଲେ ତିନି ଜଣ, ତାଙ୍କୁ ଅଟକାଇଲେ, 2000 ଟଙ୍କା ଓ ମୋବାଇଲ ଲୁଟିଲେ, ତା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କଲେ। କିଛି ସମୟ ପରେ ଜଣେ କାର୍ ଡ୍ରାଇଭର ହେଲେ ଏମାନଙ୍କ ଆକ୍ରମଣର ଶିକାର। ଆକ୍ରମଣର ତରିକା ବି ଥିଲା ସମାନ, ତାଙ୍କ ବେକରେ ଲାଗିଲା ଆଘାତ। ବରମୁଣ୍ଡା ଓଭରବ୍ରିଜରୁ ଶ୍ରୀପୁର ଛକ ପୁରା ଆତଙ୍କରାଜ ଖେଳିଥିଲା ପଲସର ଗ୍ୟାଙ୍ଗର ଆତଙ୍କରେ। ଯିଏ ସାମ୍ନାରେ ପଡ଼ିଲା ତାକୁ ସେମାନେ ଆକ୍ରମଣ କଲେ, କେହି ବି ବାଦ ପଡ଼ିଲେନି। କାହାର ବେକରେ ତ କାହାର ମୁହଁରେ, ପୁଣି କାହାର ତଣ୍ଟିକୁ ସେମାନେ ଖୁରରେ ଆକ୍ରମଣ କଲେ। ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ସେ ଶ୍ରୀପୁର ଛକ ପାଖାପାଖି ସେ ତିନିଟା ଟୋକା ବାଇକ୍ ଧରିନା ଆକର ଆକର କରି ମୋତେ ଛେକିଲେ, ହାତ ଛେକିକିନା ଅଟକେଇଲେ। ମୁଁ କାର୍ ଧରିନା ଯେହେତୁ ଯାଉଥିଲି, ମୁଁ ଅଟକେଇଲି ଗାଡ଼ି। ଅଟକେଇନା ମୁଁ ପଚାରିଲି, ଭାଇ କ'ଣ ହେଉଛି, କାହିଁ ଏମିତି ଗାଡ଼ି ଚଲାଉଛ? କହିଲା ବେଳକୁ ମୋତେ ଛୁରୀ ମାରିଦେଲେ। ଆଉ ଛୁରୀ କି ଖୁର ଗୋଟେ ଧରିଥିଲେ, ମୋ ତଣ୍ଟିଟାକୁ ମାରିଦେଉଥିଲେ। ମୁଁ ଏମିତି ବୁଲି ପଡ଼ିଲା ବେଳକୁ ଗାଲରେ ବାଜିଗଲା। ଆଉ
ପ୍ରଥମ ଘଟଣା ଥିଲା ପ୍ରାୟ 7:30ରେ। ପୋଲିସର ଅପରେସନ ଆରମ୍ଭ ହେଲା 9ଟାରେ। ଅବଶ୍ୟ ବିଳମ୍ବରେ ପୋଲିସ ନିକଟକୁ ଅଭିଯୋଗ ଆସିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ସନ୍ଧ୍ୟା ସମୟରେ ଏଭଳି ସିରିଜ ଘଟଣା ସମ୍ପର୍କରେ ପୋଲିସ ଜାଣିପାରିଲାନି କିଭଳି? କେହି କେମିତି ପୋଲିସକୁ ସୂଚନା ଦେଲେ ନାହିଁ? ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାରେ ଢିଲା ଥିଲା କି? ବ୍ୟାଙ୍କ ଓ ସୁନା ଦୋକାନର ସୁରକ୍ଷା ଭିତରେ ପାଟ୍ରୋଲିଂ ଉପରେ ଧ୍ୟାନ ଦେଇପାରୁନି କି ପୋଲିସ? ଏସବୁ ଭିତରେ ପୋଲିସ କହିଛି, ଲୁଟ୍ ଉଦ୍ଦେଶ୍ୟରେ ଏହି ତିନି ଜଣ ଏଭଳି କାଣ୍ଡ ଘଟାଇଛନ୍ତି।
जो कंट्रोल रूम में ଆମେ ଖବର ପାଇଲୁ, ପ୍ରାୟ 9ଟା ପାଖାପାଖି ଆମେ ପ୍ରଥମ ଇନଫର୍ମେସନଟା ପାଇଲୁ। ଇମିଡ଼ିଏଟଲି ସବୁ PCR କୁ ଆକ୍ଟିଭେଟ୍ କରାହେଇଥିଲା और ଚେଜିଂ କରିବା ଯୋଗୁଁ ଏ ଲୋକଟା ଧରା ପଡ଼ିଲା। ଇଏ ଦୁଇ ଜଣକୁ ଧରିବା ପାଇଁ ଗଲା ରାତିରେ ବିଭିନ୍ନ ଜାଗାରେ ରେଡ୍ କରାହେଇଛି, ସେଇଟା ଏବେ ବି ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେମାନଙ୍କୁ ଆମେ ଧରିପାରିବୁ।
କିଛି ସମୟ ପାଇଁ କୋକୁଆ ଭୟ ହେଇଗଲା। ମାନେ ଏମିତି ଅଚାନକ ଆସିକି ଗୋଟେ କାଟି ପକେଇଲେ, ହାଣି ପକେଇଲେ, ଭୟଭୀତ ହେଇଗଲେ। ବାହାରକୁ ଭୟଭୀତ। ଅଚାନକ ଆସିକି ଏମିତି କାଟିବାଟା ମାନେ କିଛି ନାହିଁ। ପୋଲିସ ଏ ଜାଗାରେ ତାଙ୍କୁ କଠିନ ଦଣ୍ଡ ଦେବା ଦରକାର, ଆଉ ଦି ସାଥିକି ଧରିବା ଦରକାର, ପେଟ୍ରୋଲିଂ ଟିକେ ଅଧିକା ରହିବା ଦରକାର।
ଫେରାର ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ସେମାନଙ୍କ ଅପରାଧିକ ରେକର୍ଡ ମଧ୍ୟ ଯାଞ୍ଚ ଚାଲିଛି। ତେବେ ରାଜଧାନୀରେ ଛାତ୍ର ଓ ପ୍ରଫେସନାଲଙ୍କ ବିଭିନ୍ନ ଅପରାଧରେ ସମ୍ପୃକ୍ତ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। କିଛି ଛାତ୍ର ଗିରଫ ବି ହୋଇଛନ୍ତି। ତେବେ ଏସବୁ କ୍ରାଇମକୁ କିଭଳି ରୋକାଯିବ ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
70 ବର୍ଷ ପରେ ଆଜି ଦୃଶ୍ୟମାନ ହେଉଛି ସୁପର ମୁନ୍। ଅନ୍ୟ ଦିନମାନଙ୍କ ଅପେକ୍ଷା ଚନ୍ଦ୍ର ଆଜି 14% ଅଧିକ ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ଏକବିଂଶ ଶତାବ୍ଦୀରେ ଏହା ସବୁଠୁ ଉଜ୍ଜ୍ୱଳ ଚନ୍ଦ୍ର ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ଚନ୍ଦ୍ର ଆଜି ପୃଥିବୀର ଅତି ନିକଟତର ହୋଇ ପାଖାପାଖି 48,280 କିଲୋମିଟର ଦୂରତାରେ ରହିଛି। ଏଭଳି ବିରଳ ଦୃଶ୍ୟ ପୁଣି 2034 ମସିହା ନଭେମ୍ବର 25 ତାରିଖରେ ଦୃଶ୍ୟମାନ ହେବ।
ତ ନିକଟରେ ଥିବା ସମୟରେ ଯଦି ଆମର ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ, ସେତେବେଳେ ଚନ୍ଦ୍ରର ଆକାରରେ ବୃଦ୍ଧି ଘଟିଥାଏ, ଆମକୁ ଦେଖୁଥିବା ଆକାରରେ ବୃଦ୍ଧି ଘଟିଥାଏ। ଆଜି ଯେଉଁ ସୁପରମୁନ୍ଟି ଘଟୁଛି, ସେଇଟାର ଆମକୁ ପ୍ରାୟ 14% ବୃଦ୍ଧି ଦେଖାଯାଉଛି ବା ଚନ୍ଦ୍ରର 14% ବଡ଼ ଦେଖାଯିବ ଏବଂ ଏହାର ଉଜ୍ଜ୍ୱଳତା ପ୍ରାୟ 30% ଅଧିକା ଦେଖାଯିବ। ତ ଏଇଭଳି ଗୋଟିଏ ଘଟଣା ଯାହା 68 ବର୍ଷ ପରେ ପଡ଼ିଛି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ ବା ଡଙ୍ଗା ଭସା। ବଡ଼ି ଭୋରୁ ଉଠି ବିଭିନ୍ନ ଜଳାଶୟରେ ବୁଡ଼ ପକାଇ କଦଳୀ ପାଟୁକା ଓ ସୋଲ ଡଙ୍ଗାରେ ପାନ ଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଇଛନ୍ତି ସମସ୍ତେ। ଏଥିସହ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଦଯାପନ କରିଛନ୍ତି ହବିଶାଳୀ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଭକ୍ତଙ୍କୁ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଲକ୍ଷାଧିକ ଭକ୍ତ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା। ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସନ୍ଧ୍ୟାରେ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 8 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ 1300ରୁ ଅଧିକ ଷ୍ଟଲ୍ ଲାଗିଛି। ତେବେ ଅଧିକ ଆକର୍ଷଣ ରହିଛି ଘରକରଣା ସାମଗ୍ରୀ ସାଙ୍ଗକୁ ଫୁଡ୍ ଷ୍ଟଲ୍, ତା ସାଙ୍ଗକୁ ଭଳିକି ଭଳି ଦୋଳି ମଧ୍ୟ ଲାଗିଛି। ସେହିପରି ଗଣକବି ବୈଷ୍ଣବ ପାଣି ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଯାତ୍ରାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାରୁ ପୁଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।